ଆଜି ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅନୁଷ୍ଠିତ ହେଉଅଛି। ଆଜି ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମହାସ୍ନାନ, ନୂଆ ଲୁଗା ଲାଗି ଓ ଚନ୍ଦନ ଲାଗି ସମ୍ପନ୍ନ ହେବ। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ବଟ ତଳେ ଥିବା ପାଲିଙ୍କିରେ ବିଜେ ହେବେ। ସନ୍ଧ୍ୟାଧୂପ ପରେ ଅନନ୍ତ ବାସୁଦେବ ମନ୍ଦିର ମଧ୍ୟରେ ପବିତ୍ରାବାସ ନିମନ୍ତେ ହୋମ କରାଯାଏ। ଏହାପରେ ରତ୍ନବେଦୀରେ ଠାକୁରଙ୍କ ମଇଲମ ମହାସ୍ନାନ ପରେ ନୂଆ ଲୁଗା ଲାଗି ହୁଏ। ଏହାପରେ ସର୍ବାଙ୍ଗ ହୋଇ ଷୋଡ଼ଶ ଉପଚାରରେ ପୂଜା ଶେଷ ହେବା ପରେ ବଲ୍ଲଭ ବଡ଼ସିଂହାର ଭୋଗ ତିନି ବାଡ଼ରେ ଲାଗି ହୁଏ। ଟେରା ଫିଟିଲେ ଆଳତି ବଡ଼ି ତଥା ପାର୍ଶ୍ୱ ପରିବର୍ତ୍ତନ ନୀତି ପାଇଁ ଠାକୁରଙ୍କର ଶୟନ ପେଡ଼ି ଖୋଲାଯାଏ। ଶୁକ୍ଳ ଫୁଲରେ ପୁଷ୍ପାଞ୍ଜଳି ଦେବା ପରେ ଠାକୁରଙ୍କର କଡ଼ ଲେଉଟା ଯିବା ତଥା ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପାଦିତ ହୋଇଥାଏ। ଏହା ପୂର୍ବରୁ ଠାକୁରଙ୍କର ଦକ୍ଷିଣ ମୁଖ ପରିବର୍ତ୍ତନ କରି ଶୟନ କାଳରେ ଉତ୍ତର ମୁଖ କରାଯାଏ।
ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତା ଭିତରେ ମହାପ୍ରଭୁଙ୍କର ଶୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ ତିନୋଟି ହେଉଛି ବଡ଼ ଏକାଦଶୀ। ଆଉ ଚାରୋଟି ଆଉ ଗୋଟିଏ ଯେଉଁ ଏକାଦଶୀ, ଯାହାର ନାମ ମାଘ ଏକାଦଶୀ। ମାଘ ମାସ ଶୁକ୍ଳପକ୍ଷର ଏକାଦଶୀକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ପାର୍ଶ୍ୱ ପରିବର୍ତ୍ତନ ମହାପ୍ରଭୁଙ୍କର ଏକାଦଶୀ ଯେହେତୁ ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଶୟନ ଦିଅ ଅଛନ୍ତି, ସ୍ୱତନ୍ତ୍ର ଭାବରେ ସହିତ ସେ ନିଦ୍ରା ଯାଇଥାନ୍ତି, ଯାହାକୁ ନିଦ୍ରା ଦେବୀ ମଧ୍ୟ କୁହାଯାଇଥାଏ। ନିଦ୍ରା ଯାଇଥାନ୍ତି, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ହୋଇଥାଏ। ମହାପ୍ରଭୁଙ୍କର ଦ୍ୱିପହର ଧୂପ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସର୍ବାଙ୍ଗ ଚନ୍ଦନ ନୂଆ ଲୁଗା ଲାଗି ମଧ୍ୟ ରହିଥାଏ। ତାପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ, ଚନ୍ଦନ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ବଲ୍ଲଭ ବଡ଼ ସିଙ୍ଗାର, ତାପରେ ମହାପ୍ରଭୁଙ୍କର ଶୟନ ଦିଅ ଯେପରି ଭାବରେ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ବିଜେ କରିସାରିଲା ପରେ ତାଙ୍କର ପଞ୍ଚାମୃତରେ ସ୍ନାନ ହୋଇସାରିଲା ପରେ ମହାପ୍ରଭୁଙ୍କର ଆଉ ଥରେ ବଡ଼ ସିଙ୍ଗାର ହୋଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପଡ଼ିଥାଏ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।